ଗାଇସ୍, ଖାଇବା ପିଇବା ସାରିକି ଏବେ ଆମେ ପଳେଇ ଆସିଛୁ। ପୁରା ଲୁଗାପଟା ସଜାଡ଼ି ସଜାଡ଼ି ହେବାରେ ଲାଗିଯାଇଛି। କ'ଣ ପାଇଁ ନା କାଲି ଯେହେତୁ ଦଶ, ସେଥିପାଇଁ ଆମେ ପୁରା ସଜାଡ଼ି ସଜାଡ଼ି କରୁଛୁ। ଆଣ୍ଡ ମୁଁ ଏଇଠି ଖଟ ଉପରେ ବସି ପଡ଼ିଛି, ମୋତେ ସମସ୍ତେ ଦେଉଛନ୍ତି ଆଣ୍ଡ ମୁଁ ଏଇଠି ଜରିରେ ପୁରା ସାଇତିକି ରଖୁଛି। ଟାଇମ୍ ହେଇଗଲାଣି 12ଟା, ନିଦ ଲାଗିଲାଣି ଜୋରେ, କିନ୍ତୁ ଟିକେ ଏକ୍ସାଇଟମେଣ୍ଟ ରହୁଛି କ'ଣ କାହାର ଡ୍ରେସ୍ ଆସିଥିବ ନା, ସେଥିପାଇଁ ତ ମୁଁ ଏଇଠି ବସିଛି। କାଲି ସକାଳକୁ ଦେଖାହେବ।
ସୋ ଗାଇଜ୍, ଆପଣଙ୍କୁ ମୁଁ ଯେମିତି ବ୍ୟାକ୍ କ୍ୟାମେରା କରିକି ଦେଖେଇଲି କି ସବୁ ମାନେ ଷ୍ଟାର୍ଟ ହେଇଗଲାଣି ପ୍ରୋଗ୍ରାମ୍। ପ୍ରୋଗ୍ରାମ୍ ତ ନୁହେଁ, ମାନେ ଜେଜେଙ୍କ ଦଶ ପାଇଁ ଷ୍ଟାର୍ଟ ହେଇଗଲାଣି। ତ ଟେଣ୍ଟ ଫେଣ୍ଟ ତ ବାଡ଼ା ହେଇଯାଇଛି। ମୁଁ ଆପଣଙ୍କୁ ଆଗକୁ ମାନେ ଦେଖେଇବି। ମୁଁ ତ ଏବେ ବାହାରେ କୁଆଡ଼େ ବୁଲୁନି, ତ ସେଥିପାଇଁ, because ମୋର ଟିକେ ଦେହ ଖରାପ ହେଇଯାଇଥିଲା, ସେଥିପାଇଁ ମେଡ଼ିସିନ ଫେଡ଼ିସିନ ଖାଇକି ଟିକେ ଗଡ଼ୁଥିଲି। ତ ଏବେ ପୁରା ଠିକ୍ଠାକ୍। ତ ଏବେ ସବୁ ଭାଇନା ଏକା ପଳେଇ ଆସିଲେଣି। ଏବେ ପୁରା ସବୁ ଗେଷ୍ଟ ବି ଆସିବେ। ମୁଁ ଆପଣମାନଙ୍କୁ ଧୀରେ ଧୀରେ କରିକି ଦେଖାଉଛି। I Hope ଆପଣମାନଙ୍କୁ ଭଲ ଲାଗୁଥିବ। ମୁଁ ଆକ୍ଚୁଆଲି ଭିଡ଼ିଓ କରିନଥାନ୍ତି, ବଟ୍ ମେମୋରିଜ୍ ପାଇଁ ମୋତେ ଇଚ୍ଛା ହେଲା ଟିକେ କରିବାକୁ, ସେଥିପାଇଁ କରୁଛି। ଆଣ୍ଡ ହଁ, ରିଜନ୍ କ'ଣ ମୁଁ ଆପଣଙ୍କୁ କହିଥାନ୍ତି। ମୁଁ ଆପଣଙ୍କୁ ଯେଉଁ ମୋ ବର୍ଥଡ଼େ ବ୍ଲଗ୍ରେ ଫର୍ଷ୍ଟରୁ କହିଥିଲି କି ମୁଁ କ'ଣ ପାଇଁ ବର୍ଥଡ଼େ ବ୍ଲଗ୍ ପକାଉନଥିଲି ଆଣ୍ଡ ରିଜନ୍ କ'ଣ ଥିଲା। ରିଜନ୍ ଏଇଟା ଥିଲା କି ମୋ ବର୍ଥଡ଼େ 20ରେ ସରିଗଲା, ତ ମୋତେ ତାପରେ ଏଡ଼ିଟ୍ କରିବାକୁ ଇଚ୍ଛା ହେଲାନି। ମୁଁ ତାପରେ ଯେବେ ଏଡ଼ିଟ୍ କରିବାକୁ ବାହାରିଥିଲି, କେବେ 24 ତାରିଖ ଦିନ, ମୁଁ କହିଲି ଆଉ ଡେରି କରିବାନି, ଭିଡ଼ିଓରେ ପକାଇଦେବା। ତ ମୁଁ ଏଡ଼ିଟ୍ କରିବାକୁ ବାହାରିଥିଲି, ଜେଜେଙ୍କର ତଣ୍ଟି ମାନେ ଥଣ୍ଡାକୁ ଘଡ଼ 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 ଟାଇପ୍ସ ହେଲା। ତ ତାପରେ ଆମେ ଭାବିଲୁ କି ଥଣ୍ଡା ପାଇଁ ହେଇଛି, ତ ଆମେ ମେଡ଼ିସିନ୍ସ ଖାଇବା ପାଇଁ ଆଣିଦେଇଥିଲୁ। ତାପରେ ମାମା ତୁଳସୀ ପତ୍ର ଛେଚିକି ତାକୁ ପାଣି କରିକି ସେଇଟା ତା ଜେଜେଙ୍କ ତଣ୍ଟିରେ ଦେଇଥିଲେ। ତ ଦେଇ ସାରିଲା ପରେ ଘଡ଼ ଘଡ଼ଟା ଟିକେ ବନ୍ଦ ହେଲା। ମାନେ ଧୀରେ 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 ମାନେ ଆମେ ଭାବିଲୁ କି ହଁ, ତୁଳସୀ ପାଣି ଦେଇକି ମାନେ ଘଡ଼ଘଡ଼ଟା ବନ୍ଦ ହେଇଛି, ତ ବେଟର୍ ଆମେ ସନ୍ଧ୍ୟାବେଳେ ଦେଇଦେବା। ତ ତାପରେ ଯେତେବେଳେ ବନ୍ଦ ହେଲା, ତାପରେ 51 ଫୁଟ, ଆମର ଭୁବନେଶ୍ୱର ନୂଆ ସାହିରେ 51 ଫୁଟ ପଡ଼ିଥିଲା। ତ ଆମେ ଭାବିଥିଲୁ ଯିବୁ ବୋଲିକି, ଆମେ ରେଡ଼ି ବି ହେଇଯାଇଥିଲୁ ଯିବା ପାଇଁ, ମାମାଙ୍କର ମୋର। ତାପରେ ମୁଁ କହିଲି, ମାମା, ମୁଁ ଟିକେ ଦେଖିଦେଇକି ଆସେ ଜେଜେଙ୍କୁ, ମୋତେ ଟିକେ ଇଚ୍ଛା ହେଉଛି। ସୋ ମୁଁ ଗଲାବେଳକୁ ମାନେ ଜେଜ ସେ ଷ୍ଟେଜ୍ରେ ନାହାନ୍ତି। ତ ସେଥିପାଇଁ ତ ମୋ ମାମାଙ୍କୁ ଚିଲେଇକି ଡାକିଲି। ସବୁ ମୋ ଖୁଡ଼ି ଏକା ଠିଆ ହେଇଥିଲେ, ଖୁଡ଼ି, ମାନେ ମୋ କଜନ୍ସ ବଗେରା ସବୁ ଠିଆ ହେଇଥିଲେ। ତ ତାପରେ ଜେଜେ ମାନେ ତାଙ୍କ ଗୋଡ଼ ମାନେ ଯେଉଁ ଷ୍ଟ୍ରେଚିଂ ନା, ସେଇଟା ସେତେବେଳକୁ ବନ୍ଦ ହେଇସାରିଲାଣି। ମାନେ ଆମେ ଗୋଡ଼ ଷ୍ଟ୍ରେଚ୍ କଲୁ, ତାଙ୍କୁ ଗୋଡ଼ ଷ୍ଟ୍ରେଚ୍ କଲେ କାଟେ, ବଟ୍ ସେତେବେଳକୁ ଗୋଡ଼ ଷ୍ଟ୍ରେଚ୍ ଆମେ କରୁଥିଲୁ, ତାଙ୍କୁ କାଟୁନଥିଲା। ତ ତାପରେ ଆମେ ଯେଉଁ ମହତ ପାଣି କ'ଣ ଦିଅନ୍ତି, ସେଇଟା ଦେଲୁ। ଲାଷ୍ଟକୁ ମୁଁ ଦେଲି। ଲାଷ୍ଟକୁ ଦେଲା ଆସିକୁ ହେଙ୍କା ଉଠେଇଦେଲେ। ତାପରେ ଯେ ଚାଲିଗଲେ ଆଉ। ତ ସେଥିପାଇଁ ଆମେ ଏବେ ଗାଁକୁ ଆସିଛୁ। ଆଜି ହେଉଛି ଦଶ। କାଲି ଆମେ 9ରେ ପଳେଇ ଆସିଥିଲୁ। ମୁଁ ଆପଣଙ୍କୁ ଟିକେ ଟିକେ କ୍ଲିପ୍ସ ଆପଣଙ୍କୁ 9ର ଦେଖେଇଛି। କାଲି ମାନେ ସବୁ ଲୁଗାପଟା ବି ସଜଡ଼ା ହେଉଥିଲା, ମୁଁ ଆପଣଙ୍କୁ ଟିକେ ଟିକେ କ୍ଲିପ୍ସ ଦେଖେଇଛି। ତ ଆଜି ଦଶର ମୁଁ ବହୁତ ଚେଷ୍ଟା କରିବି କରିବାକୁ, ପୁରା ଭଲସେ କ୍ଲିପ୍ ନେବାକୁ ନେବି ବି, ବଟ୍ ଯେଉଁ ସେ ମାନେ ଆମେ ପୋଖରୀ ତୁଠକୁ ଯିବୁ, ସେଇଠି ତ କରିପାରିବିନି, because phone ନେଇକି ଯିବିନି ମୁଁ। ତ ଏଇ ଘର ଭିତରେ ଯାହା ହେବ ମୁଁ ଆପଣଙ୍କୁ ଦେଖେଇବି ଆଣ୍ଡ ସନ୍ଧ୍ୟାବେଳେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ, ଏମିତି ଗାଁର ଭିଡ଼ିଓଟା। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇ ଦେବେ। ବେଲ୍ ଆଇକନ୍କୁ ଦବାଇ ଦେଲେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ସୋ ଚାଲନ୍ତୁ ଦେଖିବା ଆଉ ଡେରି ନ କରି। ଭିଡ଼ିଓ ତ ଷ୍ଟାର୍ଟ ହେଇସାରିଛି, ମୁଁ ଆପଣଙ୍କୁ ମଝିରେ ଖାଲି ଏମିତି କହିଲି ରିଜନ୍ କ'ଣ ଥିଲା। ସୋ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଉ ଚାଲନ୍ତୁ, ସବୁ ଷ୍ଟାର୍ଟ ହେଇଗଲାଣି ଦଶ ପାଇଁ ରୋଷେଇ ଏସବୁ ଚାଲିଛି। ଏଠି ପରିବା କଟା ଚାଲିଛି, ସବୁ ସଜା ସଜା ଚାଲିଛି।
ସୋ ଗାଇସ୍, ଏଇଠି ଭାଇନା କହିଲେ ଯେହେତୁ, ସେଥିପାଇଁ ମମି ଆସିଯାଇଛନ୍ତି କଦଳୀ ପତ୍ର କାଟିବାକୁ। ଏଇଠି ମୁଁ ଟିକେ ମମିଙ୍କ ପଛେ ପଛେ ପଳେଇ ଆସିଲି, କ'ଣ ନା ଆମ ବାରିଆଡ଼େ ବହୁତ ସାରା ହିଁ ମାଙ୍କଡ଼। ତ ଏଇଠି ମୁଁ ପଳେଇ ଆସିଛି ଟିକେ ଭିଡ଼ିଓ କରିବାକୁ, ଆଉ ନାନା ବି ପଳେଇ ଆସିଥିଲା। ଏତେ ସାରା ମାଙ୍କଡ଼ ଦେଖିକି ସିଏ ବି ଦେଖିବାକୁ ପଳେଇ ଆସିଥିଲା।
ଇଏ ବାବା!
ଏଇ ଏଇ।
ତା ଛୁଆକୁ ନେଇକି ଯାଉଛି।
ହେଇଠି କେତେ ହେଇଛି? ଏଇ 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 ଏଇ।
ଗାଇସ୍, ଆମେ ତୋଠରୁ ଆସିଲା ପରେ ଏଇଠି ପୂଜା ହେଉଛି। ମାନେ ସମସ୍ତଙ୍କ ପୂଜା ସରିଲାଣି। ଏଠି ମାନେ ଆମର ଯିଏ କର୍ତ୍ତା ହେଇଛନ୍ତି, ମାନେ ବଡ଼ ବାବାଙ୍କର ପୂଜା ହେଉଛି। ଆଣ୍ଡ ଏଇଠି ସମସ୍ତେ ବସିକି ଦେଖୁଛନ୍ତି ଆଣ୍ଡ ମୁଁ ଏଇଠି ଟିକେ ଭିଡ଼ିଓଟା କରୁଛି।
ସୋ ଗାଇସ୍, ଆମେ ତୁଠରୁ ଗାଧେଇକି ପଳେଇ ଆସିଛୁ। ଆଜି ବହୁତ ଲେଟ୍ରେ ଗଲୁ because ବହୁତ ହିଁ ବର୍ଷା ହେଉଛି। ମାନେ ଏବେ କ'ଣ ଲଘୁଚାପ ଟାଇପ୍ସ ଅଛି, ବର୍ଷା ହେଉଛି। ଆଣ୍ଡ ଏଇଟା ମୋ ଡ୍ରେସ୍, କିନ୍ତୁ ମୋତେ ହେଉନି, ମାନେ ବହୁତ ଢିଲା ହେଉଛି ମୋତେ। ତ ମୁଁ ଏଇଟା ଟିକେ ଫିଟିଂ ମାରି, ବଟ୍ ବଢ଼ିଆ ଲାଗୁଛି ଡ୍ରେସ୍। ସୋ ଏଇଟା ହିଁ ମୁଁ ଆପଣଙ୍କୁ ଫୁଲ୍ ଲୁକ୍ ଦେଖେଇଦେବି। ତ ଏଇନା ବହୁତ ସାରା ସମସ୍ତେ କାନ୍ଦୁଥିଲେ, ତ ମୁଁ କିଛି ଭିଡ଼ିଓ ବି କରିପାରିଲିନି, ଜଷ୍ଟ ଟିକେ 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 କ୍ଲିପ୍ ନେଇଛି। ସୋ ଦେଖିବା ଚାଲନ୍ତୁ। ଭୋକ ତ ବହୁତ ଜୋରରେ ଲାଗିଲାଣି, କ'ଣ ଖାଇବା, କ'ଣ ଖାଉଛି ମୁଁ ଆପଣମାନଙ୍କୁ ଦେଖେଇବି। Stay tuned.
ତ ଗାଇସ୍, ଏଠି ଭୋଜି ଷ୍ଟାର୍ଟ ହେଇଗଲାଣି ଆଣ୍ଡ ଭୋଜିରେ ଖାଇବା ପୁରା ଡିଲିସିୟସ୍ ହେଇଥିଲା। ପୁରୀ, ତରକାରୀ, ଖଟା, କ୍ଷୀରି, ଆহ ମଜା ଆସିଗଲା ଖାଇକି। ଆଣ୍ଡ ଏଇଠି ସମସ୍ତେ ଖାଉଛନ୍ତି।
ଗାଇସ୍, I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ତ ମୁଁ ଦଶରେ ତ ଏମିତି ହିଁ ଛୋଟ ମୋଟ କ୍ଲିପ୍ କରିକି ଭିଡ଼ିଓ କରିଦେଇଛି। ମୁଁ ଏମିତି କରିଥିଲି ଛୋଟ ମୋଟ clip video. So I Hope ଆପଣମାନଙ୍କୁ ଭଲ ଲାଗିଥିବ। 11ର ଭିଡ଼ିଓ ଆଉ ଗୋଟେ ନେକ୍ସଟ ପାର୍ଟରେ ଆସିବ। ମୁଁ ବହୁତ ଲେଟ୍ରେ ଭିଡ଼ିଓ ପକାଉଛି, so I am so sorry for that. So I hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ମୁଁ ଏମିତି ଛୋଟ ଛୋଟ, ମାନେ ଗହଳି ଥିଲା ନା, ଘର ଗହଳି ଥିଲା, ତ ମୁଁ ଗହଳି ଭିତରେ କେମିତି ଗୋଟେ ଏତେ ସାରା ଗହଳି ହେଇଛି, ଭିଡ଼ିଓ କେମିତି କରିବ? ତା ଭିତରେ ବି ମୁଁ ଛୋଟ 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 କ୍ଲିପ୍ ନେଇଯାଇଛି। I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଘଣ୍ଟି ବଜେଇଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିବ ମୁଁ ଯେଉଁ ଯେଉଁ ଭିଡ଼ିଓ ପକେଇବି। ଆଣ୍ଡ ହଁ, ମୁଁ ଯେଉଁ ମୋ ବର୍ଥଡ଼େ ଭିଡ଼ିଓ ପକେଇଥିଲି, କ'ଣ ହେଲା କେଜାଣି, କପିରାଇଟ୍ କ୍ଲେମ୍ ଲେଖିଲା ଆଣ୍ଡ ମୁଁ ତାକୁ ଡିଲିଟ୍ ମାରିଦେଲି। ମୁଁ କିନ୍ତୁ ସର୍ଟସ୍ ମାଧ୍ୟମରେ ତାକୁ ଟିକେ ଭଲସେ ଏଡ଼ିଟ୍ କରିକି ପକେଇବି, because ମୋ ବର୍ଥଡ଼େ ଭିଡ଼ିଓ ନା, ମାନେ ମେମୋରିଜ୍ ରହିବା ପାଇଁ ମୁଁ ତାକୁ ଟିକେ ଭଲସେ ଏଡ଼ିଟ୍ କରି ପକେଇବି। ସୋ I Hope ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ନେକ୍ସଟ ପାର୍ଟରେ ଆଉ ଗୋଟେ ଦେଖାହେବା 11ର ଭିଡ଼ିଓ। ଏଇ ଭିଡ଼ିଓଟା ଏନ୍ଜୟ କରିଥାନ୍ତୁ। See you in the next vlog. Bye bye, take care, bye bye.